ଯେନ୍ ବନ୍ଧୁମାନେ ପ୍ରାଇଜ ଦେବାକେ ଚାହୁଁଛନ୍, ଭିତରକେ ଟିକେ ଦୟା କରିକି ଆସିବେ। ସାଇଡ୍ ସାଇଡ୍ ସମସ୍ତେ କଳାକାର ଆମର ଗ୍ରାମବାସୀ ସମସ୍ତଙ୍କର ସେଟା ଅନୁରୋଧ। ନଦୀର ଏ ସୁର ନଦୀ ଏନ୍ତା ଡାକଲେ ଭଗବାନ ନାଇଁ ଶୁଣେ। ଭଗବାନ ଯଦି ଶୁଣବେ, ଭଗବାନକେ ଏକ ମନ ଏକ ଚିତ୍ତରେ ଡାକିଲେ ହିଁ ଭଗବାନ ଶୁଣବେ। ସୁର ନଦୀର ତ ଇ କଳି ଯୁଗରେ ଭଗବାନଙ୍କୁ ମଣିଷ ଜନ୍ମ ଦେଇଛନ୍ତି। ଜୀବ ମଧ୍ୟରେ ଶ୍ରେଷ୍ଠ ହେଲେ ମାନବ। ଡରୁଛି। ମାନବ ଦେହରେ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେବେ ଭଗବାନ। ତେଣୁ କରି ସେଇ ଇ କଳି ଯୁଗରେ ମଣିଷ ଜନ୍ମ ପାଇଛୁ ମାତ୍ରାରେ ଆମେ ହରିନାମକୁ ଟିକେ ଗାନ କର। ତ ସର୍ବପ୍ରଥମେ ଇ କଳି ଯୁଗରେ ହରିନାମ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ କିଏ ଗାନ କରିଥିଲେ ଜାଣିଛ?
କିଏ ଗାନ କରିଥିଲେ ପୁତା?
କୃଷ୍ଣ ଜନନୀଗୋ ମୋର ସନ୍ନ୍ୟାସ କାହାଣୀ।
ଏ ଭାଇ, ଏଇଟା କିଏ?
ଏଇଟା ନିତ୍ୟାନନ୍ଦ ଗୌରାଙ୍ଗ ଠାକୁର ତାଙ୍କର ମାଙ୍କୁ ବୁଝେଇ କରି କହୁଛନ୍, ମୁଇଁ ସନ୍ନ୍ୟାସ ବେଶ ଧାରଣ କରୁଛି। ଶୁଣ ଜନନୀଗୋ ମୋର ସନ୍ନ୍ୟାସ ଶୁଣ ଜନନୀଗୋ ମୋର ସନ୍ନ୍ୟାସ କାହାଣୀ। ହେନ ପ୍ରଣିପାତ ଗର୍ଭଧାତ୍ରୀ ମାତ, ହେନ ପ୍ରଣିପାତ ଗର୍ଭଧାତ୍ରୀ ମାତ, ସୁଖେ ଅବହେଳାଇ। ଶୁଣ ଜନନୀଗୋ ମୋର ସନ୍ନ୍ୟାସ କାହାଣୀ। ତୁମେ ସେ ଯଶୋଦା ମାତା ଗୋ ଜନନୀ, ସେ ନନ୍ଦ ଲାଲ ଲାଲ ଲାଲ। ତୁମେ ସେ ଯଶୋଦା ମାତା ଗୋ ଜନନୀ, ସେ ନନ୍ଦ। କଳି ଯୁଗରେ ତୁମେ ଶଚୀ ମାତା, ସେ ଗୌରାଙ୍ଗ ଜନନୀ ଗୋ। ମୋର ସନ୍ନ୍ୟାସ କାହାଣୀ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ମା ତ ପାଞ୍ଚଟା ପୁଅ ପାଇছে। କିଏ ପିଲା ଚାକିରି କରେ, କିଏ ପିଲା।
ନୌକରି କେନ୍ ପିଲା ଭିକ ମାଗବା, କେନ୍ ପିଲା ଘରେ ବ୍ୟବସାୟୀ କରବା, ଆଉ କେନ୍ ପିଲା ପାଗଳ।
କରବା। ହଁ ହଁ। ହଇ ଗୋ।
ଧାତା ଲିଖିତಂ ଧାତା ଲିଖିତಂ କର୍ମ ଅନୁସାରେ ଫଳ।
ଭଲ।
ତ ଯାହା କର୍ମରେ ଯାହା ଲେଖା ହେଇଥିବା ବିଶ୍ୱ ବ୍ରହ୍ମାଣ୍ଡରେ ତାକୁ ଭୋଗି କରିକି ଯିବାକୁ ନନୀଲାଲ।
ହଁ ହଁ।
ତ ସଚୀ ଦେବୀଙ୍କ ଗର୍ଭରେ ପାଞ୍ଚଟା ପୁଅ ଜନ୍ମ ହେଲେ, ଆଉ ସେ ମଧ୍ୟରୁ ନିତ୍ୟାନନ୍ଦ ଗୌରାଙ୍ଗ ଜନ୍ମ ହେଲେ।
ହଁ।
ତ ନିତ୍ୟାନନ୍ଦ ଗୌରାଙ୍ଗ ଜନ୍ମ ହେଲା ମାତ୍ରକେ ମାଙ୍କୁ କହିଲେ ଯେ ମୁଇଁ ଟିକେ ସନ୍ନ୍ୟାସ ହେଇଯିବା। ତ ଏଇ ଜନ୍ମରେ କେବଳ ହରିନାମକେ ଗାୟନ କରି କରି ମୁଇଁ ଭବସାଗରରୁ ପାରି ହେବି।
ହଇ ଗୋ। ହଁ ହଁ।
ତ କେନ୍ତା ଭାବରେ ହରିନାମକେ ଗାୟନ କରିଥିଲି?
କେନ୍ତା ଭାବରେ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟା ହଉଛି କଳିଯୁଗର ମହାମୃତ୍ୟୁଞ୍ଜୟ ମନ୍ତ୍ର। ମଣିଷ ଜନ୍ମ ପାଇଛ ମାତ୍ର ତ ହରିନାମ ଟିକେ ଗାୟନ କର। ତ ସେଇ ନିତ୍ୟାନନ୍ଦ ଗୌରାଙ୍ଗ ଠାକୁର ହରିନାମ ଗାୟନ କରେ।
ହଁ ହଁ।
କିରେ ମନ ଭଜୁଥା ତୁଇ ହରିନାମରେ, ଆରେ ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବ ଅଚଳା ଭକତି, ଜପିଲେ ପାଇବ ଅଚଳା ଭକତି, ଅଚଳା ଭକତି, ଅଚଳା ଭକତି। ଏ ତ ଦେହ ମିଳେ ତାର ହରେ ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ସାତ କାଣ୍ଡର ସାତ କାଣ୍ଡ। 500 ଭାରତ ମୁଦ୍ରା ପ୍ରଦାନ କଲେ ଆମର ବରିଷ୍ଠ ଦାଦା କୁଶଧ୍ୱଜ ଷଡ଼ଙ୍ଗୀ ଆଜ୍ଞା। ଆଉ ସାତଟା ରାମାୟଣରେ ସାତଟା କାଣ୍ଡ ଅଛି, ତ ସାତଟା କାଣ୍ଡରେ ସାତଟା ରାଣ୍ଡ ଅଛି।
ହଁ ହଁ। ହଇ।
ରାଣ୍ଡ ବୋଲେ ଆମର ଭାଷା, ଓଡ଼ିଆ ଭାଷାରେ ରାଣ୍ଡ କହୁଛନ୍ତି, ଆଉ ଆମର ଭାଷାରେ ବିଧବା ସ୍ତ୍ରୀ ବୋଲେ। ତ ସାତଟା ବିଧବା ପାଇଁ ସାତଟା କାଣ୍ଡ ଅଛି।
ହଁ ହଁ।
500 ଭାରତ ମୁଦ୍ରା ପ୍ରଦାନ କଲେ ଆଜ୍ଞା।
କହି ଚାଲ ବୁଝେଇ ହରେ କୃଷ୍ଣ ହରେ ରାମ। କି ମନ ଭଜତା କି ରାତି ଦିନରେ ରାତି କୃଷ୍ଣ। କି ମନ ଭଜତା କି ରାତି ଦିନରେ ରାତି କୃଷ୍ଣ।
ଆମର ଆଜ୍ଞା, ଆମର ଯେନ୍ଟା ରାଧା ରମାକାନ୍ତ ମିଶି ଆମର ବଳଭଦ୍ର ଯେନ୍ ଜନ୍ମ ହେଇଥିଲେ, କେତେ ମାସେ ଆର୍ କେତେ ଦିନେ ଜନ୍ମ ହେଇଥିଲେ, ସେ ଜିନିଷଟା ଟିକେ କହିବେ। ଆର୍ ଆମର ଢୋଲେ ଆଜ୍ଞା ବି କହୁଛନ୍ ଯେ ତାଙ୍କର ଯେନ୍ ମୃଦୁଙ୍ଗ ବଜଉଛନ୍, ତାଙ୍କର ଜନ୍ମ କ୍ରମ ଟିକେ କହିବେ।
ହେ ପ୍ରଭୁ, ହେ ବାପରେ, ମୁଇଁ ନାଇଁ ଜାନା ଆଜ୍ଞା।
ନନିଲା ବୁଝେଇ କରି କହିଦେମା।
କାଣା ବୁଝାମା?
କାଣା ଆଜ୍ଞା, ସର୍ବପ୍ରଥମେ ପଚରାଲେ 500 ପ୍ରଦାନ ଆମର କୁଶଧ୍ୱଜ ବେଳେ କୁଶଧ୍ୱଜ ଷଡ଼ଙ୍ଗୀ।
ହଁ। ହଁ।
ତ ରାମାୟଣରେ ସାତଟା କାଣ୍ଡ ଅଛି। ତ ସାତଟା କାଣ୍ଡ ପାଇଁ ସାତ ଖଣ୍ଡ ରାମାୟଣ ଅଛି।
ହଁ।
ତ କେନ୍ କାଣ୍ଡରେ କେନ୍ କାଣ୍ଡ ଥିବ, ସେ କଥା ଉପସ୍ଥାପନା
କର।
ବୁଝାମା।
ହଁ।
ଏ ନନୀ, ଶୁଣୁଥ ମନ ଧ୍ୟାନ।
ହଁ।
ନନୀର ଆହେ ଶୁଣ ଶୁଣ ସୁଜ୍ଞ ଜନ, ତୁମେ ଦେଇ କରିବ ଗୀତା ରାମାୟଣର କଥା କର ହେ ଶ୍ରବଣ, କର ହେ ଶ୍ରବଣ। ସର୍ବପ୍ରଥମେ କେନ୍ କାଣ୍ଡଟା ଆସିବ ଜାଣିଛ? ବାଲକାଣ୍ଡ। ଆଗ ବାଲକାଣ୍ଡ ଶୁଣ ଜାରଦା ବୋଲିନ। ଆଗ ଜାରଦା ଜାନବରେ ବାଲକାଣ୍ଡ ହେଲା। ଯେତେବେଳେ ଅଯୋଧ୍ୟା ନଗରରେ ବର୍ଷା ନେବ, ସେଇ ସମୟରେ ଅଯୋଧ୍ୟାକୁ ବର୍ଷା କରିବା ପାଇଁ ଋଷ୍ୟଶୃଙ୍ଗ ଋଷିକୁ ନିମନ୍ତ୍ରଣ। ତ ସେଇ ସମୟରେ ଋଷ୍ୟଶୃଙ୍ଗ ଋଷି ଘୋର ତପସ୍ୟା କରିଥିଲେ। ଋଷ୍ୟଶୃଙ୍ଗ ଋଷି ଆସିଲେ ଯାଇକରି ଅଯୋଧ୍ୟାରେ ବର୍ଷା ହେବା। ତ ଋଷ୍ୟଶୃଙ୍ଗ ଋଷିକୁ କିଏ ଆଣିବା ପାଇଁ ଯାଇଥିଲେ? ଜାରଦା ବୋଲିକରି ଜଣେ ବେଶ୍ୟା, ତାଙ୍କୁ ଆଣିଥିଲେ ବୋଲିକରି ବାଲକାଣ୍ଡରେ ଜାରଦା ପାଇଁ ବର୍ଷା ହେଇଥିଲା।
ମିକ୍ସଚର ପଲେଇ ସେখানে ଜୁମ୍ କରନି ହେଟାକେ
ବାଲକାଣ୍ଡର କାଣ୍ଡ ଥିଲେ ଜାରଦା। ବାଲକାଣ୍ଡରେ ପଳେଇ ଆସିଲା ଅଯୋଧ୍ୟା।
ଭଙ୍ଗା ବନ୍ଦ ତଲ ବନ୍ଦ।
ଆଗ ଅଯୋଧ୍ୟା କାଣ୍ଡରେ ମନ୍ଥରା ବୋଲିନ। ଆଗ ମନ୍ଥରା ପ୍ରଭୁ ମନେ କଲେ ଗମନ। ତ ମନ୍ଥରା ଦିନେ ରାଜା ଦଶରଥଙ୍କୁ ଦୁଇଟା ବର ମାଗିଲେ ଯେ ତୁମର ବଡ଼ ପୁଅ ରାମଚନ୍ଦ୍ର 14 ବର୍ଷ ବନବାସରେ ଯାଉ, আর ମୋର ସାନ ପୁଅ ଏଇ ଦେଶର ରାଜା।
ମନ୍ଥରା ଛଳନାରେ କୈକେୟୀକେ ଦୁଇଟା ବର ମାଗିଥିଲେ। ତ ଅଯୋଧ୍ୟା କାଣ୍ଡର ରାଣ୍ଡ ହେଲେ ମନ୍ଥରା। ତାପରେ ଅଯୋଧ୍ୟାରୁ ଯେତେବେଳେ ଅରଣ୍ୟକେ ପଳେଇ ଆଗ ଅରଣ୍ୟ କାଣ୍ଡରେ ଜାଣ ସୂର୍ପନଖା ଜାଣ। ରାମ ରାବଣକୁ ଦେଖି ଯୁଦ୍ଧ କଲା ଭକ୍ଷଣ। ଅରଣ୍ୟ କାଣ୍ଡ କାହା ପାଇଁ ହେଇଥିଲା? ସୂର୍ପନଖା। ତ ସୂର୍ପନଖାର ସ୍ୱାମୀ ଥିଲେ ବିଦୁଜିହ୍ୱା। ତ ବିଦୁଜିହ୍ୱା ବ୍ରହ୍ମାଙ୍କ ଠାରୁ ବର ପାଇଥିଲେ, ଯାହାକୁ ଯଦି ସୂର୍ପନଖାର ସ୍ୱାମୀ ବିଦୁଜିହ୍ୱା ତା ଜିଭରେ ଚାଟିଦେଲେ ତାର ମୃତ୍ୟୁ ହେଇଯାଇଥିଲା। ରାବଣ ଯେତେବେଳେ ମାରିଦେବି ବୋଲି କରି ବିଦୁଜିହ୍ୱା ଚିନ୍ତା କଲେ, ତ ଏଇ କଥାକେ ରାବଣ ଜାଣିପାରେ ଆଉ ସୂର୍ପନଖା ତାଙ୍କ ସ୍ୱାମୀକୁ ମାରିଲେ। ତ ଏଇ କଥା ଯେତେବେଳେ ସୂର୍ପନଖା ଜାଣିପାରିଲା, ମୋ ନିଜର ଭାଇଙ୍କର ମୋ ସ୍ୱାମୀকে ମାରିଦେଲେ, ନିଶ୍ଚିନ୍ତ ଭାବରେ ମୋ ସ୍ୱାମୀର ପ୍ରତିଶୋଧ ନେବି ବୋଇଲା। ଆଉ ଅରଣ୍ୟ କାଣ୍ଡରେ ରାମ ଏବଂ ରାବଣକୁ ଯୁଦ୍ଧ କରିଥିଲା କିଏ? ସୂର୍ପନଖା। ଅରଣ୍ୟରୁ ପଳେଇ ଆସିଲା ମଣି ଆଗ କିଷ୍କିନ୍ଧା କାଣ୍ଡରେ ଜାଣ ସ୍ୱୟଂ ପ୍ରଭାବ ଆଗ ସ୍ୱୟଂ ପ୍ରଭା ଦେଖ କରିଲା ଖୟାନ। ତ ସ୍ୱୟଂବର ପ୍ରଭା ବୋଲିକରି ଗୋଟେ ରାଣ୍ଡ ସେଟା କିଷ୍କିନ୍ଧା କାଣ୍ଡରେ ତାଙ୍କର ପାଇଁ ବାଲି ସୁଗ୍ରୀ ସମସ୍ତେ ଯୁଦ୍ଧ ହେଇଗଲେ। ବାଲି ସୁଗ୍ରୀ ସର୍ବପ୍ରଥମେ ତା ଶତ୍ରୁ ନେଇଥାଇ ଗୋଟେ ରାକ୍ଷସକୁ ମାରିବା ପାଇଁ, ଦୁନ୍ଦୁଭି ରାକ୍ଷସକୁ ମାରିବା ପାଇଁ ବାଲି କହିଲେ କି ବାଟରେ ଜଗିକି ରହିଥା, ଆଉ ସେ ବାଲି ମୁଇଁ ତାକୁ ମାରବାର ପର୍ଯ୍ୟନ୍ତ ତୁଇ ଯେତେ ମାସ ହଉ, 1 ମାସ, 2 ମାସ, 3 ମାସ ପର୍ଯ୍ୟନ୍ତ ମତେ ଜଗି ଦେବୁ। ଆଉ ଯଦି 3 ମାସ ପର୍ଯ୍ୟନ୍ତ ଯଦି ମୁଁ ଯଦି ଗୁମ୍ଫାରୁ ନେଇ ବାହାରିଲି ତାହେଲେ ମତେ ମରିଗଲା ପରେ ତୁଇ ପଳେଇ। ତ ସେଇ ସମୟରେ କିଷ୍କିନ୍ଧା କାଣ୍ଡରେ ସ୍ୱୟଂ ପ୍ରଭାବିତ ରାଣ୍ଡ କିଷ୍କିନ୍ଧା କାଣ୍ଡରେ ପଳେଇ ଆସିଲା। ଆଜି ଯେ ପବିତ୍ର ଆଜ୍ଞା ମାନେ ଆସିଥିଲେ ଉତ୍ତରାକାଣ୍ଡ। ଉତ୍ତରାକାଣ୍ଡରେ କିଏ ରାଣ୍ଡ ପାଇଁ ଘଟିଥିଲା ଜାଣିଛ? ତ ଯେତେବେଳେ ରାବଣ ଚୋରି କରି ନେଇଯାଇଛି ସୀତା ମାତାଙ୍କୁ, ସେହି ସମୟରେ ସୁନ୍ଦରାକାଣ୍ଡ। ତ ସୁନ୍ଦରାକାଣ୍ଡରେ କାହା ପାଇଁ ଘଟିଥିଲା ଏ ଘଟଣା ଜାଣିଛ? ଆଗ ସେହି ସମୟରେ ପବନ ସୁତ ଆଗ ସମୁଦ୍ର ସଙ୍ଗରେ ଲଙ୍କାଗଡ଼। ତ ଯେତେବେଳେ ରାମଚନ୍ଦ୍ର ଆଦେଶ ଦେଲେ ହନୁମାନ ଯେ ତୁମେ ସୀତାଙ୍କୁ ଟିକେ ଖୋଜିବା ପାଇଁ ସାହାଯ୍ୟ କର, ତ ସେଇ ସମୟରେ ଉଡ଼ି ଉଡ଼ି ଯାଉଛନ୍ ପବନର ସୁତ ହନୁମାନ। ତ ଯେତେବେଳେ ସମୁଦ୍ରକୁ ଡେଉଁଛନ୍, ସେଇ ସମୟରେ ଗୋଟେ ସମୁଦ୍ରରେ ଗୋଟେ ଅଘଟଣ ଘଟିଗଲା। ଆଗ ସିଙ୍ଗିକା ଦେଖ ଏକ ରାକ୍ଷସୀ ଜାଣ। ଆଗ ଗର୍ଭରେ ରଖିଥିଲା ସେ ପବନର ସୁତ ଜାଣ।
ଶୁଣୁଥିବେ। ତ ଯେତେବେଲେ ଆମର ଟିଭି ସ୍କ୍ରିନ୍ ବାହାରିଲା, କେନ୍ ରାମାୟଣ ସର୍ବପ୍ରଥମେ ବାହାରିଥିଲା ଜାଣିଛ?
କି ରାମାୟଣ?
ତାଙ୍କର ନାଁ ଭୁଲି ଯାଉଛି। ତୁଳସୀ ରାମାୟଣ ନାହିଁ, ସେ ରାମାୟଣ କିଏ ବନେଇଥିଲେ ଯେ? ଦେବାନନ୍ଦ ସାଗର କି କାଣା? ଦେବାନନ୍ଦ ସାଗର। ସିରିଏଲ ବାହାରିଲା ରାମାୟଣ, ଘରେ ଘରେ ପରିଚିତ ହେବେ ରାମାୟଣ ସମସ୍ତେ ଜାଣିଥିବେ। ତ ରାମାୟଣ ଦେଖିଲା ସମୟରେ ମା ସୀତାଙ୍କୁ ଯେତେବେଳେ ହନୁମାନ ଖୋଜିବା ପାଇଁ ଲଙ୍କାଗଡ଼ରେ ବାହାରିଛନ୍ତି, ସେଇ ସମୟରେ ଯେତେବେଳେ ସମୁଦ୍ରକୁ ଡେଉଁଛନ୍ତି ହନୁମାନ, ଗୋଟେ ରାକ୍ଷସ ବାହାରିଥିଲା ସମୁଦ୍ର। ଆଉ ସେ ରାକ୍ଷସର ନାମ ହଉଛି ସିଙ୍ଗିକା। ହଁ, ସୁନ୍ଦରାକାଣ୍ଡରେ ସିଙ୍ଗିକା ରାକ୍ଷସୀ ପାଇଁ କାଣ୍ଡଟା ଘଟିଲା। ତାପରେ ପଳେଇ ଆସିଲା ଉତ୍ତରାକାଣ୍ଡ। ଆଗ ଉତ୍ତରାକାଣ୍ଡ କର ହେ ଶ୍ରବଣ। ଏକ ନାରୀ ପାଇଁ ସତୀ ସୀତା କରେ ସେବନ। ଏନ୍ତା କରି ସାତଟା କାଣ୍ଡ ହେଇଗଲା ଉତ୍ତରାକାଣ୍ଡ। ଉତ୍ତରାକାଣ୍ଡରେ କାଣା ହେଇଥିଲା ଜାଣିଛ? ତ ମା ସୀତା ପୁଣି ଥରେ ବାଲ୍ମୀକି ଆଶ୍ରମରେ ବନବାସ କରିଥିଲେ।
ହଇଗୋ।
କାହାର ପାଇଁ?
କାହା ଲାଗି?
ମା ସୀତା ଯେତେବେଳେ ବାଲ୍ୟ କାଳ ଥିଲା, 8 ବର୍ଷ ହେଇଥିଲା, ସୀତା ଦେବୀ ଅରଣ୍ୟକେ ବୁଲିବା ପାଇଁ ଯାଇଛନ୍ତି।
ଯାଇଛନ୍।
ତ ଗୋଟେ ଶୁଆ ଏବଂ ଗୋଟେ ଶାରୀ, ଶୁଆ ଏବଂ ଶାରୀ ରାମ ରାମ, ସୀତା ସୀତା ବୋଲି ନାମ ଗାନ କରିଥିଲେ। ରାମ ସୀତା ବିବାହ କରିବେ, ରାମ ସୀତା ସବୁ କାହାଣୀ କହୁଥିଲେ।
ଏମିତି ପିଲା ଛୁଆ ହେବା, ଶିବ ଧନୁ ଭାଙ୍ଗବେ, ତେକେ ରାବଣ ଚୋରି ନେବା, ତାପରେ
ହଁ, ତ ଏଇ କଥାକେ ସୀତା ମାତା ଜାଣିପାରିଲେ ଯେ ଗୋଟେ ଶୁଆ ଶାରୀ କେନ୍ତା ରାମ ସୀତାଙ୍କର କଥା କହୁଛନ୍।
ହଁ।
ହେଲା ସୀତା ମାତା ଧରିକେ ତାଙ୍କର ଘରକେ ପଳେଇ ଆସିଲେ। ହଁ, ତ ସେଇ ସମୟରେ ଶାରୀଟା ଗର୍ଭବତୀ ଥିଲା।
ପ୍ରେଗନେଣ୍ଟ ଥିଲା।
ଗର୍ଭବତୀ ଯେ ଶାରୀକା ସୀତା ମାତାଙ୍କୁ ବହୁତ ନିହୁରା ହେଇକରି କହିଲା ଯେ ମା ସୀତା, ମୁଇଁ ତ ଗର୍ଭବତୀ ଅଛି, ମତେ ଟିକେ ଛାଡ଼ିଦିଅ, ମୋ ସ୍ୱାମୀ ବାସ।
ହଁ। ଏ ମାସି ଏବେ ତମେ ଅଗରବତୀ
ତ ସେଇ ସମୟରେ ସୀତା ମାତା ପଚାରିଲେ, ସୀତା ତ ହଉଛନ୍ ରାମଚନ୍ଦ୍ର କିଏ? ତମେ ଦୁଇ ଜଣ ରାମଚନ୍ଦ୍ର ଏବଂ ସୀତାଙ୍କର କଥା କେନ୍ତା ଜାଣିଲ?
କଥା କେତେ ଜାଣିଛ?
କେନ୍ତା ଜାଣିଥିଲେ? ତ ବାଲ୍ମୀକି ଆଶ୍ରମରେ ସେ ଶୁଆ ଶାରୀଟା ରହୁଥିଲେ।
ହଁ।
ତ ସେ ବାଲ୍ମୀକି ଆଶ୍ରମରେ ବାଲ୍ମୀକି ଗୁରୁ ସବୁ ସୀତା ଏବଂ ରାମଙ୍କର କାହାଣୀ ରାମାୟଣ ତ ସେଇଠାରୁ ଆମେ ଶିଖିଛୁ। ତ ରାମ ସୀତାଙ୍କର ମିଳନ ନେଇ ହେବା ପର୍ଯ୍ୟନ୍ତ ମୁଇଁ ତମକୁ ନେଇ ଛାଡ଼େ କହିଲେ। ଆଉ ଶୁଆଟାକୁ ଛାଡ଼ିଦେଲେ ଆଉ ଶାରୀଟାକୁ ତାଙ୍କର କୁଞ୍ଜରେ ଧରିକି ରଖିଲେ। ନଳିନା ଶାରୀ କ୍ରୋଧରେ ଗର୍ଭ ହେଇଗଲା, ଶାରୀ ଅଭିଶାପ ଦେଲା ସୀତାଙ୍କୁ, ମୁଇଁ ଯେନ୍ତା ଗର୍ଭବତୀ ଥିଲା ସମୟରେ ତୁମେ ମତେ ଛାଡ଼ିଛ, ମୋ ସ୍ୱାମୀ ଠାରୁ ମତେ ଛାଡ଼ି ଦେଇଛ, ତମେ ବି ଗର୍ଭବତୀ ଥିଲା ସମୟରେ ତମର ସ୍ୱାମୀ ଠାରୁ ତମେ ବିଚ୍ଛେଦ ହେଲ।
ମୋର ସ୍ୱାମୀ ହଁ।
ତ ତେଣୁ କରି କରି ରାମଚନ୍ଦ୍ର ଶାରୀଙ୍କର ଅଭିଶାପ ପଡ଼ିଥିଲା ବୋଲି ସୀତାଙ୍କୁ ଛାଡ଼ିଦେଲେ। ତ କାହିଁକି ଛାଡ଼ିଥିଲେ ଜାଣିଛ?
କାହିଁକି ଗୋ?
ରାମ ସେ ଶୁଆ ଶାରୀ ଧ୍ରୁବା ଏବଂ ଧ୍ରୁବେନୀଙ୍କ ଜନ୍ମ ହେଇଛନ୍ ଆର ଜନ୍ମରେ। ତ ଧ୍ରୁବା କନ୍ୟା ଦିନେ ତାର ମା ଘରକେ ବୁଲବା ପାଇଁ ଯାଇଥିଲେ। ଗୋଟେ ରାତି ରହିଗଲା ବୋଲି ଧ୍ରୁବା ତାଙ୍କୁ ବହୁତ ଗାଳି
ହଇ ଗୋ। 6 ବଜାରୁ 4 ବଜେ ଆମେ ରାତି ଏବାର ମା ପଠେଇଛୁ ତୁଇ।
ନାନୀଲା। ତ ସେଇ ଧ୍ରୁବେନର କଥାକେ ଶୁଣିକରି ରାମଚନ୍ଦ୍ର ସୀତା ମାତାକୁ ବନବାସକେ ପଠେଇଲେ।
ହଇ ଗୋ।
ତ ଉତ୍ତରାକାଣ୍ଡର ରାମ କିଏ ହେଲେ?
କିଏ ଗୋ?
ଧ୍ରୁବେନ। ତାର ପାଇଁ ଉତ୍ତରାକାଣ୍ଡଟା ଘଟିଥିଲା।
ହଁ।
ନନୀର ଆଉ ଏହି ପରି ଜାଣେ ତ ପୁରାଣ ବିଧାନ। ସୀତା ରାମାୟଣ କଥା କର ହେ ଶ୍ରବଣ।
ଆମର ଗୋପାଳ ଚନ୍ଦନ ନାମରେ କିଛି ଟଙ୍କା ପ୍ରଦାନ କରିଛନ୍ତି। ପୁରାଣ ଏକବାର। ନାରୀର
ହଁ।
ଏ ଶୁଣିବାନି ଏନ୍ତା ଡାକିବେ ଭଗବାନଙ୍କୁ, ଯେମିତି ଭଗବାନ ଆମର ଡାକି ନାଇଁ।
ନାଇଁ ଶୁଣ, ନାଇଁ ଶୁଣ।